ଲଘୁଚାପଟି ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଏହି ତୀବ୍ରତାର ସହିତ ଏହା ଉପକୂଳ ଅତିକ୍ରମ କରିବ ଆଜି ସନ୍ଧ୍ୟା ପାଖାପାଖି ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଉପକୂଳ ଏବଂ ନିକଟସ୍ଥ ଓଡ଼ିଶା ଉପକୂଳ ଦେଇକି। ତାପରେ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ହେଇକି ଝାଡ଼ଖଣ୍ଡ ପରେ ପୁଣି ଛତିଶଗଡ଼ ଆଡ଼କୁ ମୁହାଁଇବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଏବଂ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ଲଘୁଚାପଟି ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଯଦି ବର୍ଷାର ପରିମାଣ ଆପଣ କହିବେ, ତାହେଲେ 20 ସେଣ୍ଟିମିଟର ବର୍ଷା ହେଇପାରେ ଏବଂ ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ତେଣୁକରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ବନ୍ଦର ଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଏବଂ କ'ଣ ରହିଛି ଲଘୁଚାପର ଅପଡେଟ୍ ଶ୍ରୀବତ୍ସ, ଚାଲନ୍ତୁ ସିଧାସଳଖ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ବର୍ତ୍ତମାନ ଲଘୁଚାପ ଯେହେତୁ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଲାଣି, ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁଭଳି ଆମେ ମ୍ୟାପ୍ରେ ମଧ୍ୟ ଦେଖିବାକୁ ପାଉଛେ, କିଭଳି ପ୍ରଭାବ ରହିବ ବର୍ଷାର?
ହଁ, ଆଜି 11:30 ସମୟରେ ଲଘୁଚାପଟି ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଏହି ତୀବ୍ରତାର ସହିତ ଏହା ଉପକୂଳ ଅତିକ୍ରମ କରିବ ଆଜି ସନ୍ଧ୍ୟା ପାଖାପାଖି ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଉପକୂଳ ଏବଂ ନିକଟସ୍ଥ ଓଡ଼ିଶା ଉପକୂଳ ଦେଇକି। ତାପରେ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ହେଇକି ଝାଡ଼ଖଣ୍ଡ ପରେ ପୁଣି ଛତିଶଗଡ଼ ଆଡ଼କୁ ମୁହାଁଇବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଏବଂ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ତେଣୁ ଏହାର ପ୍ରଭାବରେ ପ୍ରଥମତଃ ତ ସମୁଦ୍ର ଅଶାନ୍ତ ରହିଛି ଏବଂ ସେଠାରେ ପବନ ଯାହା ଚାଲିଛି ତାହା ଛୋଟ ଜାହାଜ କି ଡଙ୍ଗା କିମ୍ବା ଟ୍ରଲର୍ସମାନଙ୍କ ପାଇଁ ବିପଦ ସଂକୁଳ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ବା ଏସବୁ ସିପ୍ ଇତ୍ୟାଦି ସେ ଅଞ୍ଚଳକୁ ଯିବା ଉଚିତ ନୁହଁ। ଯେଉଁ ଅଫସୋର ଅପରେସନ୍ ସେଠି ମଧ୍ୟ ଚାଲିଛି, ତାକୁ ମଧ୍ୟ ଆମେ ବାରଣ କରିଛୁ ଏବଂ ଯେଉଁ କୋଷ୍ଟାଲ ଏରିଆ ରହିଛି ସେଠାରେ ମଧ୍ୟ ପବନ ହେଇପାରେ। ସେଥିରେ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ ଏବଂ ସ୍ପେଶିଆଲି ଆପଣଙ୍କର ଯେଉଁ କଦଳୀ ଗଛ କି ଅମୃତଭଣ୍ଡା ଗଛ କି ଶିରିଷ ଗଛ ଇତ୍ୟାଦି, ଏଗୁଡ଼ା ସବୁ ବିଶେଷ ଭାବରେ ଛୋଟ ଛୋଟ ଗଛ ପ୍ରଭାବିତ ହେଇପାରେ ଏବଂ ଗଛ ଡାଳ ଭାଙ୍ଗିପାରେ। ଆଉ ଏହା ସହିତ ଯେଉଁ ଲୋ ଲାଇଂ ଏରିଆ ରହିଛି ସେ ମଧ୍ୟ ଇନଣ୍ଡେସନ୍ ହେଇପାରେ ବର୍ଷା ପାଇଁ। ବର୍ଷାର ପୂର୍ବାନୁମାନ ହେଉଛି ଏଇଆ ଯେ ଉତ୍ତର ଓଡ଼ିଶାରେ ସବୁଠୁ ଅଧିକା ବର୍ଷା ରହିବ, ଯେଉଁଟାକି heavy to very heavy rainfall at few places ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ଗୋଟେ ଦୁଇଟା ଜାଗାରେ ହେଇପାରେ, ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହେଇପାରେ। ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମିଯିବ ଉପକୂଳ ଅଞ୍ଚଳରେ ଏବଂ କେବଳ ଉତ୍ତର ପଶ୍ଚିମ ଓଡ଼ିଶା ଯେଉଁ ଜିଲ୍ଲା ସବୁ ରହିଛି ସେହିସବୁ ଜିଲ୍ଲାରେ ଆସନ୍ତାକାଲି ମଧ୍ୟ heavy to very heavy rainfall ହେବାର ସମ୍ଭାବନା ଅଛି।
ଏଇ ଯେମିତି ମ୍ୟାପ୍ରେ ଆମେ ଦେଖିପାରୁଛୁ, ତ ବର୍ତ୍ତମାନ ଏହା ଦୀଘା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସାଗର ଆଇଲ୍ୟାଣ୍ଡ କୁହନ୍ତୁ, ତାଠୁ କେତେ ଦୂରରେ ରହିଛି? କାରଣ ଯେଉଁ ଗ୍ରୀନ୍ କଲର୍ ବେଲ୍ଟ ଆପଣ ଦେଖାଉଛନ୍ତି, ଏହା କେତେ ଦୂରରେ ଆସିବ ଏବଂ କେବେ ସୁଦ୍ଧା ଏହାର ଯେଉଁ ପ୍ରଭାବ ରହିଛି ତାହା କମିଯିବ?
ବର୍ତ୍ତମାନ 11:30 ସମୟରେ ଏହା ବାଲେଶ୍ୱର ପାଖରୁ 200 କିଲୋମିଟର ଦୂରରେ ରହିଛି ଏବଂ ସାଗର ଆଇଲ୍ୟାଣ୍ଡ ପାଖରୁ ପାଖାପାଖି 100 କିଲୋମିଟର ଦୂରରେ ଅଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ଦୀଘା ପାଖରୁ ଏହା ପ୍ରାୟତଃ 130 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏବଂ ଯଦି ପ୍ରକୃତରେ କିନ୍ତୁ ଆପଣ ଯଦି କୋଷ୍ଟ କାଷ୍ଟ ଦେଖିବେ, ବହୁତ ପାଖାପାଖି ରହିଛି ବର୍ତ୍ତମାନ। ତେଣୁ ଉପକୂଳ ଅଞ୍ଚଳ ସହିତ ବର୍ତ୍ତମାନ ଏହା ଇଣ୍ଟରାକ୍ଟ କରୁଛି। ତେଣୁ ସେଥିପାଇଁ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ, କାରଣ ଗୋଟେ ଘର୍ଷଣ ସୃଷ୍ଟି ହୋଇଥାଏ ଯେତେବେଳେ ପବନ ପ୍ରବାହିତ ହେଉଛି ସ୍ଥଳଭାଗ ଉପରେ, ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ତାହା ଏକୁ ତୀବ୍ରତାକୁ ବଢ଼ାଇବା ପାଇଁ ଏତେ ସାହାଯ୍ୟ କରିନଥାଏ। ଏବଂ ଏହା ସହିତ ବାୟୁମଣ୍ଡଳ ପ୍ରକ୍ରିୟା ବର୍ତ୍ତମାନ ଯେଉଁଟା ରହିଛି ସେଥିରେ ମଧ୍ୟ ଆପଣଙ୍କୁ ଯେଉଁଟା କୁହାଯାଏ ଭର୍ଟିକାଲ ୱିଣ୍ଡ ସିୟର ବହୁତ ଅନଫେଭରେବୁଲ୍ ରହିଛି, ମାନେ ଡିଫରେନ୍ସ ଅଫ୍ ୱିଣ୍ଡ ଦୁଇଟା ଲେଭେଲରେ ଯଦି ଅଧିକା ରହେ ତେବେ ବାତ୍ୟା ବା ଅନ୍ୟ କିଛି ପ୍ରବଳ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା କମ୍ ହୋଇଯାଇଥାଏ। ତେଣୁ ସେଭଳି ପ୍ରତିକୂଳ ଅବସ୍ଥା ଥିବା ହେତୁ ଆମେ ଭାବୁଛୁ ଯେ ଗଭୀର ଅବପାତ ହିସାବରେ ଏହା ଉପକୂଳକୁ ଅତିକ୍ରମ କରିବ ଆଜି ସନ୍ଧ୍ୟା ବେଳକୁ।
ସାର୍, ତାହେଲେ ସନ୍ଧ୍ୟା ସୁଦ୍ଧା ବର୍ଷାର ପରିମାଣ କେମିତି ରହିବ? ଯେମିତି ଅନେକ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ପାଖାପାଖି 12ଟି ଜିଲ୍ଲାକୁ, ଏବଂ ଆଜି ଯେତେବେଳେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଆସନ୍ତାକାଲି ଛତିଶଗଡ଼ ପାଇଁ ରେ ବର୍ଷା ହେବ, ତ ଛତିଶଗଡ଼ରେ ବର୍ଷାର ପରିମାଣ କେତେ ରହିବ, ତାହାର ପ୍ରଭାବ ଓଡ଼ିଶାରେ କେମିତି ଦେଖୁଛନ୍ତି?
ବିଶେଷତଃ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ, ବିଶେଷ କରି ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀର ଅବବାହିକାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ଆଜି। ଏବଂ ଆସନ୍ତାକାଲି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ, କିନ୍ତୁ ତୀବ୍ରତା ଅଧିକ ରହିବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ। ଏବଂ ଆସନ୍ତାକାଲି ବର୍ଷାର ପରିମାଣ ଏଠି ସବୁ ଏସବୁ ଏରିଆରେ କମିଯିବ, କିନ୍ତୁ ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ଓଡ଼ିଶା ରହିଛି, ଯେଉଁଟାକି ମହାନଦୀର ଅବବାହିକା ଅଛି, ଅପର କେଚମେଣ୍ଟ ଏବଂ ଲୋୟର କେଚମେଣ୍ଟର କିଛି ଅଂଶ ଏବଂ ତାର ଶାଖା ନଦୀ ଇତ୍ୟାଦିରେ, ସେହିସବୁ ଅଞ୍ଚଳରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଛତିଶଗଡ଼ରେ ଅଳ୍ପ କେତେକ ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ହୋଇପାରେ, ଯେଉଁଟାକି ଅପର ମହାନଦୀ କେଚମେଣ୍ଟ ଏରିଆରେ ମଧ୍ୟ କଭର କରିପାରେ। ଏସବୁ ଇନଫର୍ମେସନ୍ ଆମେ କ୍ୟାଚମେଣ୍ଟ ୱାଇଜ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଏବଂ ସେଣ୍ଟ୍ରାଲ ୱାଟର କମିଶନକୁ ମଧ୍ୟ ଜଣାଉଛୁ। ସେ ଅନୁସାରେ ସେମାନେ ଏହାକୁ ମନିଟରିଂ କରୁଛନ୍ତି ରିଜର୍ଭୟର ମ୍ୟାନେଜମେଣ୍ଟ ପାଇଁ ଏବଂ ରିଭର ଆଣ୍ଡ ଫ୍ଲଡ୍ ମ୍ୟାନେଜମେଣ୍ଟ ପାଇଁ।
ସାର୍, ଯେମିତିକି ଆପଣ କହିଲେ ଯେ ଛତିଶଗଡ଼ରେ ମଧ୍ୟ ହେଭିରୁ ହେଭି ରେନଫଲ୍ ହେବ, ତାହେଲେ ତାର ମଧ୍ୟ ପରିମାଣ 20 ସେଣ୍ଟିମିଟରରୁ ଅଧିକ ରହିବ ନା କେତେ ପରିମାଣରେ ବର୍ଷା ଆକଳନ କରୁଛନ୍ତି?
ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କଥା କହୁଛୁ, ତାର ପରିମାଣ ହେଉଛି 20 ସେଣ୍ଟିମିଟର ଅଧିକା। ତେଣୁ ଅଳ୍ପ କେତେକ ଜାଗାରେ ଆଜି ଓଡ଼ିଶାରେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହେଇପାରେ। ବିଶେଷତଃ ଯେଉଁ ଉତ୍ତର ଓଡ଼ିଶା କଥା କହିଲି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଇତ୍ୟାଦି ଜିଲ୍ଲା କି ଅଞ୍ଚଳରେ। ଏବଂ ଆସନ୍ତାକାଲି ନର୍ଥ ଛତିଶଗଡ଼, ଉତ୍ତର ଛତିଶଗଡ଼ ଜିଲ୍ଲାମାନଙ୍କରେ ମଧ୍ୟ 20 ସେଣ୍ଟିମିଟର ଅଧିକ ବର୍ଷା, ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଅଳ୍ପ କେତେକ ଜାଗାରେ।
ତାହେଲେ ସାର୍, ଆମେ ଏହା କହିପାରିବା ଯେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବନ୍ୟା ସ୍ଥିତି ଲାଗି ରହିବ? ଅର୍ବାନ୍ ଫ୍ଲଡ୍ କୁହନ୍ତୁ କିମ୍ବା ମହାନଦୀର ଅପର କ୍ୟାଚମେଣ୍ଟ ଲୋୟର ଏରିଆରେ ମଧ୍ୟ ବନ୍ୟାର ସ୍ଥିତି ରହିବ?
ଅର୍ବାନ୍ ଫ୍ଲଡ୍ ତ ମାନେ ହେବା କଥା ଯାହା କିଛି ଆଜି ହେବାର ସମ୍ଭାବନା ରହିଛି। ଆଉ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ଇତ୍ୟାଦି ମଧ୍ୟ ଆଜି ହେବାର ସମ୍ଭାବନା ରହିଛି, ଯେଉଁଠିକି ଅଳ୍ପ ସମୟ ମଧ୍ୟରେ ଅଧିକ ବର୍ଷା ହେଇଯାଏ, ଆକସ୍ମିକ ବନ୍ୟା ଯେଉଁଟା କୁହାଯାଏ। କିନ୍ତୁ ରିଭରାଇନ୍ ଫ୍ଲଡ୍ଟା ଟିକେ ବର୍ଷା ହେବାର କିଛି ସମୟ ପରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଥାଏ। ମାନେ କାହିଁକିନା ବନ୍ୟା ଯେଉଁଠି ହେବ ସେଠୁ ପାଣି ଉପର ଅଞ୍ଚଳରୁ ଗଡ଼ିକି ଆସିକି ସେଠି ମାନେ ଏକତ୍ରିତ ହେଲା ପରେ ବନ୍ୟା ସୃଷ୍ଟି କରିଥାଏ। ତେଣୁ ଟିକେ ଟାଇମ୍ ଡିଲେ ଥାଏ। ତେଣୁ ବନ୍ୟା ପାଇଁ ଆମକୁ ଆଜି ଏବଂ ଆସନ୍ତାକାଲି 2 ଦିନ ନଜର ରଖିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଶ୍ରୀବତ୍ସ, ଆପଣ ଶୁଣିପାରୁଥିଲେ ଯେ ଏବେ ବନ୍ୟା ପାଇଁ ଆସନ୍ତାକାଲି, ଆଜି ଏବଂ ଆସନ୍ତାକାଲି ପାଇଁ ନଜର ରଖିବାକୁ ପଡ଼ିବ ଏବଂ ଆଜି ଓଡ଼ିଶାରେ ପ୍ରବଳ ବର୍ଷା ରହିଛି ଏବଂ ଦୀଘାରୁ ଏହା 130 କିଲୋମିଟର ଦୂରରେ ରହିଥିବା ବେଳେ ସାଗର ଆଇଲ୍ୟାଣ୍ଡରୁ ଏହା 100 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ପାଖେଇ ଆସୁଛି ଏବଂ ଆଜି, ଆସନ୍ତାକାଲି ଛତିଶଗଡ଼ରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଓଡ଼ିଶାରେ ଧୀରେ ଧୀରେ ବର୍ଷା ଆଜି ସନ୍ଧ୍ୟାରୁ କମିବାରେ ଆରମ୍ଭ କରିବ।